ଅନୁଭବଙ୍କର ଯିଏ ଆଡ଼ଭୋକେଟ୍ ଦିଲ୍ଲୀରୁ ଆସିଥିଲେ ମ୍ୟାଡ଼ାମ୍ ଲୁଥରା ବୋଲି, ସେ ଇନସିଷ୍ଟ କଲେ ଯେ ଇଂଲିଶରେ କହିବା ପାଇଁ। ତ ଇଂଲିଶରେ କହିବା ପାଇଁ ଯେତେବେଳେ କହିଲେ, ସେ ଆମର କ୍ଲାଏଣ୍ଟ ଯିଏ ବର୍ଷା, ସେ ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜି ଥିଲେ, କିନ୍ତୁ ସେ ତାଙ୍କ ମାତୃଭାଷାରେ କହିବା ପାଇଁ ରାଜି ହେଲେ। ତ କୋର୍ଟ ତାଙ୍କୁ ସହଯୋଗ କଲେ, ସେଇଥିପାଇଁ ଡେରିରେ ଷ୍ଟାର୍ଟ ହେଲା। ଡେରିରେ ଷ୍ଟାର୍ଟ ହେଲା ପରେ ମ୍ୟାଡ଼ାମ୍ ଲୁଥରା କେତେକ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ତାଙ୍କ ପ୍ଲିଡ଼ିଂରେ ନଥିଲା। ସେଇ ଯେଉଁ ଅବଜେକ୍ସନେବଲ୍ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଗୋଟେ ନାରୀର ମର୍ଯ୍ୟାଦା ପ୍ରତି କ୍ଷୁଣ୍ଣ ଆସିଲା, ତ ସେଇଟାକୁ ଆମେ ବି ଅପୋଜ କଲୁ। ସେଇଟା ଅପୋଜ କଲା ପରେ ସେ ଜିନିଷଟା ମ୍ୟାଟରଟା ଯେତେବେଳେ ପୁଣି ହିୟରିଂ ଷ୍ଟାର୍ଟ ହେଲା, ମ୍ୟାଡ଼ାମ୍ ଲୁଥରା ସେ ମ୍ୟାଟରଟାକୁ ଆଉ ଥରେ ଯେତେବେଳେ କରିବାକୁ ଚାହିଁଲେ, କୋର୍ଟ ସେଟାକୁ ଚାହିଁଲେନି ଯେ ଏଇଟା ଆହୁରି ଆଗକୁ ଯାଉ ବୋଲି। ସେଥିପାଇଁ କାଲି ପାଇଁ ପୁଣି ଡେଟ୍ ଧାର୍ଯ୍ୟ ହେଲା, କାଲି ପୁଣି ଷ୍ଟାର୍ଟ ହେବ ହିୟରିଂ।
आज कोर्ट में बहुत ही थोड़ी देर के लिए क्रॉस एग्जामिनेशन हुआ है। जो रिस्पोंडेंट है वो कुछ उत्तर उड़िया में देती है और वो उड़िया भाषा में सब लोगों को समझ नहीं आता, खास करके जो वकील बाहर से आए हों। तो हमने रिक्वेस्ट की है कोर्ट को कि हमें एक ट्रांसलेटर भी दिया जाए। कल कोर्ट मेरे ख्याल 11 बजे से सारा दिन क्रॉस एग्जामिनेशन होगा, तो मैं होप करती हूँ कि कल ज़्यादा प्रोडक्टिव डे हो जाएगा।